ମନ୍ଦିର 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 ଯାଇଥିଲା।
ଲଭଲି ଯାଇଥିଲେ ସକାଳୁ ସକାଳୁ ମନ୍ଦିର, ଏବେ ଫେରିଲେ। ଲଭଲି, ଏଇ ଇଆଡ଼େ ନା, ଇଆଡ଼େ ନା। ହେଇତା ଦିଦି ହେଲ୍ପ କରୁଛନ୍ତି ମତେ। କ'ଣ ତମ ସ୍କୁଲ ଛୁଟି ହେଇଗଲା? ହଁ, କ'ଣ ରୋଷେଇ ହେଇଥିଲା ବା ସ୍କୁଲ? ସ୍କୁଲରେ ଅଣ୍ଡା ରୋଷେଇ ଆଜି ହେଇଥିଲା। ମନ ଭାରି ଖୁସି ଥିବ ଅଣ୍ଡା ଖାଇକି। ହୁଁ? ଆଉ କ'ଣ ପଢ଼ା ହେଲା ନା ନାଇଁ? କ'ଣ ପଢ଼ିବାକୁ ଯାଉଛ ନା ଖାଇବାକୁ ଯାଉଛ ଯେ? ଆଉ ଜଣେ ଭାତ ଖାଉନ? ଉଠି ପାରିବ ନା ଉଠିଆ ହବ? ଉଠିଯିବ? ଉଠିଗଲେଣି। ଆଉ କ'ଣ ହାଲକେଇ ଖାଇଛ ବୋଧେ? କ'ଣ ଆମ୍ବ ତୋଳିକି ଆସିଲୁ? କେତେଟା ବସ୍ତା? କେତେଟା ବସ୍ତା?
ଦିଟା। କଲା ସାଙ୍ଗସାଥିରେ ଏଇ ଗୋଟିଏ ଖଣ୍ଡେ
500 ଖଣ୍ଡେ ଆମ୍ବ ତାଙ୍କୁ ଡାକି ନେଲୁ ତୋଳିବା ପାଇଁକା। 500 କିଲୋ ନ ଦେଇକି ଗୋଟେ ଜଣେ।
ଏଇଠି ଆଇଲା ଇଏ କଞ୍ଚା।
ଆମ ପୁଅ ଭାରି କଞ୍ଜୁସ, ଡାକି ନେଲା, ଦେଲା ବେଳକୁ କଷ୍ଟ ଲାଗୁଛି ଆମକୁ। ବୋଉ ଏଠି ରାତିରେ ତାଙ୍କ କାମରେ ଲାଗି ଯାଇଛନ୍ତି। ଆଜି ଆମ୍ବ ତୋଳା ହେଇକି ଆସିଛି ପୋଖରୀଠୁ। ବୋଉ ଦେଖନ୍ତୁ, ଖଟ ତଳ କ'ଣ ଗୋଟେ ଫ୍ୟାକ୍ଟ୍ରି କରିସାରିଲାଣି, ଆମ୍ବ ଫ୍ୟାକ୍ଟ୍ରି ଖୋଲି ସାରିଲାଣି। ତୁ ଯେ ଏମିତି ଗଦେଇକି ରଖିଲେ ତ ସବୁ ନଷ୍ଟ ହେଇଯିବ।
କିଛି ହବନି, ସବୁ ବାଲି ଦିଆ ହେଇକି ପଚିବ।
ବାଲି ଦେଇକି ଆକୁ ପଚେଇବି। କଞ୍ଚା ନା ସବୁ ଦରୁଟି ହେଇ ପାଚେଇଛେ?
ସବୁ ଦରୁଟି।
ସବୁ ଅଧ ପଚା ହେଇକି ଅଛି, କେହି ପୁରା ପାଚି ନାହାନ୍ତି।
ଏ ଡାଳଟା ତୋଳିକିରି କେତିକିରି ପଳେଇଗଲା।
ଆଉ ତୁ ଏ ସବୁବେଳେ ଯାଇକି ଖାଲି ଡବଲ କାମ କରିବ।
ଭଲ ନା ନଡ଼ିଆ ଗୋଟେ ଆଣିଛି ଆମ୍ବ।
ଏସବୁ ସାଙ୍ଗ ପିଲାକୁ ଡାକିକି ନେଇକି ଯାଇକି ଦିହି ପରିବା ସବୁ ପାରି ଆଣିଲେ ଆମ୍ବ। ଏତେ ଆମ୍ବ ସବୁ କ'ଣ ହବ?
ବେପାର କରିବି ବୁଲି ବୁଲିକି ଗାଁ।
ଏ ଆମ୍ବ ଯେମିତି ସବୁ ପାରିକି ଆଣିଛୁ, ସବୁ ନେଇକି ବେପାର କରିବୁ। କାଇଁ ଏକାବେଳକେ ଯାଇକି ସବୁ ତୋଳିକି ଧରିକି ଆସିଲୁ ଯେ? ସେ ତ ଅଧା ଅଧା ଆସିଥାନ୍ତା, ଖିଆ ହେଇଥାନ୍ତା। ଆଉ ଏତେ ଆମ୍ବ ସବୁ କ'ଣ ହବ ଯେ? ଏକାବେଳକେ ତ ନଷ୍ଟ ହେଇଯିବ।
ଆମ ଘରକୁ ଗୋଟେ ବ୍ୟାଗ ଦେଇଦବ।
ଏ ବୋଉ, ଇଏ କହୁଛି ଆମ ଘରକୁ ଦେଇଦବ ବ୍ୟାଗଟା। ତୁ ତ ଏଠି ରହିଲୁ, ତମର ସେଠି କିଏ ଖାଇବ?
ମୁଁ ରହିଲି, ଲୋକ ନାହାନ୍ତି ଖାଇବାକୁ।
ବି ହବ ନା?
ସବୁ ଝିଅମାନଙ୍କ ଘରକୁ ଦେଇଦେବି।
ଆରେ ପୁଅ ଦେଖେ, ବୋଉ କହିଲାଣି ମୁଁ ସବୁ ଝିଅ ଘରକୁ ଦେଇଦେବି।
ସେ ବାପା କାଲି ସାଇକେଲଟା ଥରେ ଦେଲେ।
ସିଏ
ବୋଉ ବସିବ ପଛରେ, ବାପା ସାଇକେଲ ଚଲେଇବେ।
ଆମ୍ବ ନେଇକି ଦେଇ ଦେଇକି ଝିଅ ମାନଙ୍କ ଘରେ ଆସିବେ।
ବାଣ୍ଟି ଆସିବେ ଆଉ।
କାଇଁ ଗାଡି ଚାବିଟା ଦେଇଦବୁ। ଏଇ ବାଣ ଫୁଟଉଥିଲା କି?
ଆରେ ରାତିରେ ସବୁ ପାଠ ପଢିବାକୁ ଏଠି ସବୁ କ'ଣ କରୁଛ ଯେ? କ'ଣ କଲା ସେ ଦେଖୁନୁ, ଆଙ୍କ ଖେଳ ଦେଖି ସେ ସମ୍ଭାଳି ପାରିଲାନି। ସେଟା ଛୋଟି କେମିତି ଆସୁଛି। ଚଗଲି, କୁଆଡ଼େ ଯାଉଛୁ? ଏଇ, କୁଆଡ଼େ ଯାଉଛୁ? ଦୋକାନକୁ? ହୁଁ, ଯା ଯା ଲୋ ମା, ତୁ ଯା।
ମିଟୁ ଭାଇକି ଦେଖିବା ଆଉ।
ତମକୁ ଏ ଗୋଟେ ଗୀତ ବୋଲୁ ରେ, ଗୋଟେ ଗୀତ ବୋଲୁ। ଏ ବଢିଆ ଗୀତ ବୋଲୁଥିଲା ଏଇନା। ଏ ତମ ଏ ମୁଁ ଆ ନଟୁକି ନେଇଯାଇଛି।
ଏଇ ଯୋଜନାଟା ଅଧିକ ବେଶୀ।
ପିଲାମାନେ, ଆଜି ମୁଁ
ଆର
ଯିବା ଦେଖିବାକୁ।
ଟିକେ ହାତରେ ହାତରେ ଘୁରେଇଲୁ।
ହାତ ଘୁରେଇ ମତେ, ହାତ ଘୁରେଇ ଦେ।
କଣ ତୁ ନିଜେ ନିଜେ କରିବୁନୁ?
ମୁଁ ନା କରିବିନି।
କଣ କହୁଛୁ?
ଗୁଡି, ରାତିରେ ଏଠି କଣ କରୁଛୁ? ଗୁଡି, କଣ ଖେଳ ଖେଳୁଛୁ ରାତିରେ? ଫୁଲ କହୁଛି, ଫୁଲ କଣ ବେଲୁନ? ସେ ବେଲୁନ କିଏ ଦେଲା ତତେ? ଫୁଙ୍କିଲୁ କେମିତି ଫୁଙ୍କୁଛୁ ପାଗଲ।
ତୋ ବାବା ଗଲେ ଯା।
ଦିନକୁ ଦିନ ତ ପବନ ବଢି ବଢି ଯାଉଛି।
ଆବେ ପବନ ବଢୁଛି। ହଁ, ଇଏକୁ ଖାଇବା ପାଇଁ ଦବ।
ଆଉ ତାକୁ ଦେଇଦେଲେ ସେ ଯେମିତି ଦିନେ ବାହାରକୁ ପଳେଇବ, ତାକୁ ଛଡେଇ ଦେଇଯିବ।
କୁଆଡ଼େ
ହେଲାନି କଣ କିରେ ହଉଛି ତାର? ଆଁ?
ହେ ହ୍ୟାଲୋ ଗାଇସ୍।
ତୁ ବ୍ଲଗ ଭିଡିଓ କରୁଛୁ?
କିଏ ଇଏ?
ଆଉ ଅସୁବିଧା।
କିଏ ଇଏ?
ଆଁ? ତାହେଲେ ଆମ ନେଇକି ଯା।
ଏବେ ଟିକେ ରହ ଟିକେ, ଆମର ଯିବ।
ଆରେ କାଇଁ?
ଏ ଏ, ନାଇଁ, ତାକୁ ଦିଏନି। ସିଏ କଣ ତାର ଥଣ୍ଡା ଫଣ୍ଡା, ତାର ଜର ହେଇଥିଲା ଏବେ।
ବହିଟା ଆଣିକି ଅପଡେଟ୍ କରିଦେବୁ, ଦେଖିବୁ ସେଇ ଏଇ ତାରିଖରେ ଦେଖିବୁ।
ଶ୍ରଦ୍ଧା ଏମିତି ଦୁଷ୍ଟ କଣ ହଉଛୁ ଯେ? ଭଲ ପିଲା କହିବେ।
ତାକୁ ଆମ୍ବ ବଛାଇକି ଦିଆହେଲା, ତା ମନକୁ ପାଇଲାନି, ଫୋପାଡ଼ିକି ବାଡ଼ଉଛି।
ତୁ ଭଲ ପିଲାଟା ଟି, ଭଲ ଝିଅଟା ଟି ତୁ।
ଚାଲାକ।
ବାଡ଼ଉଛୁ କଣ?
ଏଇ, ଇଏ ଖାଇବା କଥା ହେଲା ଆସିବ ବୁଲିବାଲି।
ଆଉ ମିଲନ?
ଡାକିଲା ବେଳେ ଶୁଣିବନି।
ମିଲନ ନାଇଁ, ସିଲନ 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 ଭଲ ତ ନାଇଁ। ଖା ଆମ୍ବ ଖା, ଚୋବେଇ ଚୋବେଇ ଖା। ଧୋଇନି ଛୁରୀ ତୁ କାଟେ କାଇଁ, ତ ଦାନ୍ତ ନାଇଁ।
ଇଏ ପୁରା।